ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ welcome ଏଇ ସ୍ମିତା ଅପଡେଟ୍ରେ। ତ ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ ଆଉ ପଢ଼ାପଢ଼ି ବି ଜାରି ରଖିଥିବେ। ଆଉ 2026ରେ ସିଟି ଏକ୍ଜାମ୍ ହେବ କି ନାହିଁ, ଏ ଉପରେ ବି ସମସ୍ତେ, ମାନେ ସମସ୍ତେ ତ ନାହିଁ, କେତେ ଜଣଙ୍କୁ ଡାଉଟ୍ ଅଛି ଯେ ହେବ କି ନାହିଁ। ତ ଦେଖନ୍ତୁ, ସତ କଥା କହିବାକୁ ଗଲେ କୌଣସି ଅଫିସିଆଲି ନୋଟିସ୍ ଆସିନି କି ଏକ୍ଜାମ୍ ହେବ ନାହିଁ ବୋଲି କିମ୍ବା ହେବ ବୋଲି ବି ଆସିନି। ତେଣୁକରି ଆମେ କ'ଣ ପଢ଼ାପଢ଼ି ଜାରି ରଖିବା। 2030 ପରେ ସିଟି ଏକ୍ଜାମ୍ ହେବ ନାହିଁ। ତ ଏବେ ଯେଉଁ କହିବାକୁ ଗଲେ ହେବାର ବହୁତ ହି ଚାନ୍ସ ଅଛି। ତେଣୁକରି ପ୍ରିପାରେସନ୍ ଜାରି ରଖନ୍ତୁ। ପଢ଼ାପଢ଼ି କୌଣସି ୱେଷ୍ଟ ଯିବନି, କୌଣସି ନା କୌଣସି କାମରେ ଆସିବ, ହଁ ନା ନାହିଁ? ନ ଆସିଲେ ନାହିଁ, କିଛି ଅଫିସିଆଲ ନୋଟିସ୍ ଆସିଯିବ ସେଇ ଜୁନ୍ ଜୁଲାଇ ଆଡ଼େ, ଆମେ ଜାଣିଯିବା ହେବ କି ନାହିଁ। ତ ସେଇ ଟାଇମ୍ରେ ହିଁ ନୋଟିଫିକେସନ୍ ଆସୁଛି ନା, ଆସିଲା ପରେ ଆମେ ଜାଣିଯିବା। ତେଣୁକରି ପଢ଼ାପଢ଼ିରେ ଧ୍ୟାନ ଦେବା, ବୁଝିପାରିଲେ ନା? ଯାହା ବି ଆଗକୁ ନୋଟିଫିକେସନ୍ ଆସିବ, ମୁଁ ଆପଣମାନଙ୍କୁ ଜଣେଇବି। ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଏବେ ବାସ୍ ପଢ଼ାପଢ଼ି ଉପରେ ଫୋକସ୍ କର, ବୁଝିପାରିଲ? ଓଡ଼ିଆ ଗ୍ରାମାରର ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି। ଏଇ ରୂଢ଼ି ଓ ଲୋକବାଣୀର ଆଜି କମ୍ପ୍ଲିଟ୍ ହେଇଯିବ। କ୍ୱେଶ୍ଚିନ୍ ଆନ୍ସର୍ ଗୋଟିଏ ଭିଡ଼ିଓ ନେଇକି ଆସିବା। ଦେନ୍ ପ୍ରତ୍ୟୟ ନା କ'ଣ ଅଛି, ସେଇଟା କମ୍ପ୍ଲିଟ୍ ହେଲା ପରେ ପୁଣି ଆମେ ନେକ୍ସଟ ଚାପ୍ଟର ଗୁଡ଼ାକ ଦେଖିବା, ବୁଝିପାରିଲ? ଯେଉଁମାନେ ଦେଖିନ, ଭିଡ଼ିଓଟା ଦେଖିନିଅ। ସବୁ ସବଜେକ୍ଟର ପ୍ଲେଲିଷ୍ଟ ରହିଛି ଓଡ଼ିଆ ଗ୍ରାମାରରେ, ଯାଇକି ସବୁ ଦେଖିନେବେ। ଥିଓରି ୱିଥ୍ କ୍ୱେଶ୍ଚିନ୍ ଆନ୍ସର୍ କରାହେଇଛି। ଆରାମସେ ବହୁତ ହି ଇଜି ୱେରେ ପଢ଼େଇଛି, ଯେମିତିକି ଯେଉଁ ଯେଉଁଠି ସମ୍ଭବ ହେଉଛି ସେଇଠି ଟ୍ରିକ୍ ବି ଆପ୍ଲାଏ କରିଛି, ବୁଝିପାରିଲେ ନା? କେମିତି ସହଜ ହେବ, କେମିତି ଅଧିକା ମନେ ରଖିପାରିବ, ବୁଝିପାରିବ। ଓକେ, ତ ଚାଲନ୍ତୁ ଆଜି ଦେଖିବା ଆମେ ଓଡ଼ିଆ ଗ୍ରାମାରର ଲୋକବାଣୀ ଉପରେ। କାଲି ଆମର ରୂଢ଼ି ସରିଲା, ଲୋକବାଣୀ ସରିଲା ପରେ କ୍ୱେଶ୍ଚିନ୍ ଆନ୍ସର୍ ନେଇକି ଆସିବା ବୋଥର, ରୂଢ଼ି ଓ ଲୋକବାଣୀର। ଓକେ, କଭର। ତ ଚାଲନ୍ତୁ ଆମେ ଦେଖିବା ଲୋକବାଣୀ। ଲୋକବାଣୀ ମାନେ କ'ଣ? ମଣିଷ ନିଜ ମନର ଭାବକୁ ଭାଷା ମାଧ୍ୟମରେ ହିଁ ପ୍ରକାଶ କରିଥାଏ, କରିଥାଏ ନା ନାହିଁ? ଭାଷାର ଶୈଳୀଗତ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଅନେକ ତାତ୍ପର୍ଯ୍ୟପୂର୍ଣ୍ଣ। ମଣିଷ ଆମେ ଯାହା କହୁଛୁ, ମଣିଷମାନେ ଆମେ ଯାହା କହୁଛୁ, ତାକୁ ଟିକେ ଆହୁରି ସୁନ୍ଦର ଆଉ ଟିକେ ସୌନ୍ଦର୍ଯ୍ୟ କରିବାକୁ କ'ଣ ଏଇସବୁ ଲୋକବାଣୀ ପ୍ରୟୋଗ କରିଥାଉ, ବୁଝିପାରିଲେ ନା? ବାକ୍ୟାଂଶ ହଉ କିମ୍ବା ପଦ୍ୟାଂଶରେ ହଉ, ତାକୁ ବ୍ୟବହାର କରିଥାଉ। ଉଦାହରଣ ସ୍ୱରୂପ ଦେଖନ୍ତୁ, ଅଣ୍ଟି ଚୁରି ତଣ୍ଟି କାଟେ। ବାକ୍ୟାଂଶଟି କାହା ଦ୍ୱାରା କେଉଁ ସମୟରେ କୁହାଯାଇଥିଲା କହିହେବନି, ହଁ ନା ନାହିଁ? କେତେବେଳେ କହିଥିଲେ, କାହିଁକି ୟୁଜ୍ କରିଥିଲେ, ଏହାର ଆମେ ସମୟ କିମ୍ବା କାହିଁକି ୟୁଜ୍ କରିଥିଲେ ତାର କାରଣ ଆମେ କହିପାରିବାନି। କିନ୍ତୁ ତା ଆଜି ପର୍ଯ୍ୟନ୍ତ ଆମ ଭାଷାରେ ଲୋକବାଣୀ ଭାବରେ ପ୍ରଚଳିତ ହୋଇ ଆସୁଅଛି। ଏଇ ଲୋକବାଣୀକୁ ପ୍ରବଚନ ମଧ୍ୟ କୁହାଯାଏ। ଏଇଟା ଏକ୍ଜାମରେ ଆସିଥାଉଛି। ଲୋକବାଣୀକୁ ଆଉ କ'ଣ କୁହାଯାଏ? ପ୍ରବଚନ ବୋଲି କୁହାଯାଏ, ବୁଝିପାରିଲେ? ପ୍ରତ୍ୟେକ ଭାଷାରେ ଲୋକବାଣୀର ପ୍ରଚଳନ ଅଛି। କେତେକ କ୍ଷେତ୍ରରେ ଏହାର ଭାଗବତ ସମସ୍ୟା ମଧ୍ୟ ଦେଖିବାକୁ ମିଳେ, ଯଥା ଇଂରାଜୀରେ ଓଡ଼ିଆରେ ଦେଖନ୍ତୁ, ଜୋର ଯାର ମୁଲକ ତାର, ହିନ୍ଦୀରେ ନାଚନା ଜାନେ ଆଙ୍ଗନ ତେଡ଼ା, ଓଡ଼ିଆରେ ଚାଲି ନ ଜାଣି ବାଟର ଦୋଷ, ଏହିପରି କୁହାଯାଇଛି। ଓଡ଼ିଆ ଭାଷାରେ ବହୁ ସଂଖ୍ୟାରେ ଲୋକବାଣୀ ରହିଛି। ତନ୍ମଧ୍ୟରୁ କେତୋଟି ଲୋକବାଣୀ ତାର ଅର୍ଥ ସହ ଏଠାରେ ପ୍ରଦାନ କରାଯାଇଛି। ବିଭିନ୍ନ ପ୍ରକାର ରହିଛି। ଦେଖୁଥିବେ ଗାଁ ଗହଳି ମାନଙ୍କରେ ବହୁତ ସାରା ଏମିତି କ'ଣ ଏମିତି ଲୋକବାଣୀ ମିଶି ମିଶିକି କଥା ହେଉଥିବେ, ହଁ ନା ନାହିଁ? ସେଥିମଧ୍ୟରୁ କିଛିଟା ଯାହାକି ଏକ୍ଜାମ୍ ରିଲେଟେଡ଼୍ ବା ଯାହା ସବୁ ଏକ୍ଜାମ୍ ମାନଙ୍କରେ ପଚରା ଯାଉଛି, ସେଇଭଳି କିଛି ଏଠାରେ ରହିଛି ତାର ଅର୍ଥ ସହିତ। ଓକେ, ତ ଚାଲନ୍ତୁ ଦେଖିନେବା। ଅଳ୍ପ ଧନ ବିକଳ ମନ, ୟାର ମାନେ କ'ଣ? ୟାର ଅର୍ଥ କ'ଣ? କାହାକୁ ବୁଝେଇବାକୁ ଯାଇ ଅଳ୍ପ ଧନ ବିକଳ ମନ ବୋଲି କୁହାଯାଉଛି? ଦରିଦ୍ର ଲୋକର ଚିନ୍ତା, ଦରିଦ୍ର ଲୋକର ଚିନ୍ତାକୁ ନେଇ ଅଳ୍ପ ଧନ ବିକଳ ମନ କୁହାଯାଉଛି। ଅତି ଭକ୍ତି ଚୋରର ଲକ୍ଷଣ। ଅଧିକା ଭକ୍ତି ଦେଖେଇଲେ କ'ଣ କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖେଇବା। ଯିଏ ଅତି ଭକ୍ତି ଚୋରର ଲକ୍ଷଣ, ମାନେ ଯିଏ ଅଧିକା ଭକ୍ତି ଦେଖେଇଉଥିବ, କେବେ ସେମିତି ଦେଖେଇ ହେବନି। ଅଧିକା ଟିକେ ସ୍ନେହ ଶ୍ରଦ୍ଧା ଟାଇପ୍ର ଅଧିକା ଦେଖେଇଲେ କ'ଣ କାର୍ଯ୍ୟ ହାସଲ କରିବାର ଥିବ, ତେଣୁକରି ସେଇଥିପାଇଁ ଅତିଭକ୍ତି ଚୋରର ଲକ୍ଷଣ ବୋଲି କୁହାଯାଏ। ଅଠା କାଟିରେ ପଡ଼ିବା, ୟାର ମାନେ କ'ଣ? ଅସୁବିଧା ପରିସ୍ଥିତିରେ ସମ୍ମୁଖୀନ ହେବା। ଅଳ୍ପ ଅଳ୍ପ ବିଦ୍ୟା ଭୟଙ୍କରୀ। ଅଳ୍ପ ବିଦ୍ୟା ଭୟଙ୍କରୀ ମାନେ କ'ଣ? ସାମାନ୍ୟ ଜ୍ଞାନ ପ୍ରୟୋଗର ପରିଣାମ। ନେକ୍ସଟ, ଅକାଳେ ନିୟମ ନାସ୍ତି। ଅକାଳ ନିୟମ ନାସ୍ତି ମାନେ କ'ଣ? ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇ ନପାରେ, ହଁ ନା ନାହିଁ? ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା ଯାହା, ନ କହିବା ତା। ଅଳସୁଆର ବାରବାଟୀ ଚାଷ।
ନିକମ୍ମା ବୋଲି ମଧ୍ୟ କୁହାଯାଏ। ଏଇଟା ଏକ୍ଜାମରେ ଆସିଥାଉଛି। ଅଳସୁଆର ବାରବାଟୀ ଚାଷ କେଉଁ ଅର୍ଥକୁ ବୁଝାଉଛି? ଏଇଭଳିଆ ରହିଥାଉଛି କ'ଣ? ନିକମ୍ମା ବା ଅଳସୁଆ ଲୋକର ବୃଥା ଆସ୍ଫାଳନ। ନେକ୍ସଟ, ଅଧର୍ମ ଭିତ ବଡ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ନେକ୍ସଟ, ଅଧର୍ମ ଭିତ ବଡ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ପାପ ଅର୍ଜିତ ଧନ ସମୂଳ ନଷ୍ଟ ହୋଇଯାଏ। ପାପରେ ଯେଉଁ ଧନ ଅର୍ଜିତ କରିଥିବ, ସେଇଟା ସମୂଳ ନଷ୍ଟ ହେଇଯିବ। ଅଦା ବେପାରୀର ଜାହାଜ ମୂଲ, ଏଇଟା କ'ଣ? ଅନଧିକାର ଚର୍ଚ୍ଚା। ଅତି ପରିଚୟ ଗୌରବ ନଷ୍ଟ। ଅଧିକା ସମ୍ପର୍କ ରଖିଲେ କ'ଣ ସମ୍ପର୍କ ଖରାପ ହେବ ନା ନାହିଁ? ଅଧିକ ସମ୍ପର୍କ ବା ଆକୁ କ'ଣ ଆଉ ଗୋଟେ କୁହାଯାଏ? ମିଳାମିଶାରେ ସମ୍ମାନ ହ୍ରାସ ପାଏ। ଅନ୍ଧ ଥରେ ବାଡ଼ି ହଜାଏ। ଅଭିଜ୍ଞତାରୁ ସତର୍କ ହେବା ବା ଶିକ୍ଷା ଲାଭ କରିବା। ଧୁଆମୂଳା ଅଧୁଆମୂଳା ସମାନ। ଆକୁ କ'ଣ କୁହାଯାଉଛି? ଯେଉଁଠି ଭଲ ମନ୍ଦ ବା ଉତ୍କୃଷ୍ଟ ନିକୃଷ୍ଟର ବିଚାର ହୁଏ ନାହିଁ। ଅମୃତ ହାଣ୍ଡିରେ ବିଷ କଣିକା। ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରିଦେଇଥାଏ, ହଁ ନା ନାହିଁ? ହଜାରେ ଭଲ କାମ କରିଥିବ, ଗୋଟିଏ ଭୁଲରେ ତମେ ଭୁଲ, ଏଇ ଟାଇପ୍ର। ଅଣ୍ଟାରେ ନଥାଏ ଧନ, ପୁଅ ବାହା କରିବାକୁ ମନ। ନିଜର ସାମର୍ଥ୍ୟ ଠାରୁ ଅତ୍ୟଧିକ ଖର୍ଚ୍ଚ କରିବାର ଯୋଜନା କରିବା। ଆପେ ବଞ୍ଚିଲେ ବାପାର ନାଁ, ଏଇଟା ପ୍ରାୟ ସମସ୍ତେ ଜାଣିଛନ୍ତି। ଏହାର ମାନେ କ'ଣ? ଅନ୍ୟ କଥା ଚିନ୍ତା ନ କରି ନିଜର ରକ୍ଷା କରିବା ବା ସ୍ୱାର୍ଥପରତା। ଆୟ ଦେଖି ବ୍ୟୟ, ମିତ ବ୍ୟୟ ହେବା। ଆ ବଳଦ ମୋତେ ବିନ୍ଧ, ୟାର ମାନେ କ'ଣ? ନିଜେ ନିଜେ ବିପଦକୁ ଡାକି ଆଣିବା। ଆଲୋ ସଖୀ ଆପଣା ମହତ ଆପେ ରଖି, ନିଜ ସମ୍ମାନ ନିଜ ହାତରେ। ଆଲୋ ମଉସା, ଆଲୋ ମଉସା ଜଡ଼ ପଇସା, ଅର୍ଥ ହିଁ ସବୁର ମୂଳ। ଆଗତ ଚଢ଼େଇକି ବେସର ବଟା, ୟାର ମାନେ କ'ଣ? ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତ କରିବା। ଆଲ୍ଲା ଦିଏ ତ ଛପର ପାଡ଼ି, ୟାର ବି ବହୁତ ରିଲ୍ସ ମାନଙ୍କରେ ବି ବହୁତ ଏଇଟା ପ୍ରୟୋଗ ହେଇଛି। ଈଶ୍ୱର ଦୟା କଲେ ମଣିଷ ଆସ୍ୱାଦିତ ଫଳ ପାଏ। ଆକାଶ କଇଁଆ ଚିଲିକା ମାଛ, ୟାର କ'ଣ ହେବ? ଅସମ୍ଭବ କଥା କଳ୍ପନା କରିବା। ଆପଣା ଶିଙ୍ଗରେ ଭୂଇଁ ଥାଡ଼ିବା, ୟାର ମାନେ କ'ଣ? ନିଜକୁ ନିଜେ ସମର୍ଥ କରିବା। ହଁ, ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା ମାନେ ନିଜକୁ ନିଜେ ସମର୍ଥ କରିବା। ଆକୁ କିଆରିରେ ପଶିବା, ୟାର ମାନେ କ'ଣ? କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରି ନପାରିବା। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି, ୟାର ମାନେ କ'ଣ? ୟାର ଅର୍ଥ କ'ଣ? ଈଶ୍ୱର ମଙ୍ଗଳମୟ, ଏଇ ଧାରଣା। ଉଡ଼ିଗଲା ଚଢ଼େଇର ପର ଗଣିବା, ୟାର ମାନେ ହେଉଛି ଅତି ବୁଦ୍ଧିଆ। ଉପର ସୁନ୍ଦର ଭିତର ପମ୍ପା ବା ଉପର ଚିକଣ ଭିତର ପମ୍ପା, ଏହାର ମାନେ କ'ଣ? ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା। ଉପରେ କେଡ଼େ ସୁନ୍ଦର, ଭିତରେ ପୋଡ଼ା ଅଙ୍ଗାର, ମାନେ ମହାକାଳ ଫଳ। କେଡ଼େ ସୁନ୍ଦର ଭିତର ଦେଖିଲେ ପୋଡ଼ା ଅଙ୍ଗାର, ୟାର ମାନେ କ'ଣ? ଉପରେ ଭଲ କଥା, ଭିତରେ କପଟ ସ୍ୱଭାବ। ଋଷି ଜଟା ଛିଣ୍ଡେଇବା, ଏଇଟା ପ୍ରାୟ ଏକ୍ଜାମରେ ଆସିଥାଉଛି। ଋଷି ଜଟା ଛିଣ୍ଡେଇବା, ସହନଶୀଳ ଲୋକ ମଧ୍ୟ ଯେଉଁ କଥା ସହି ନପାରେ। ଏକା ମାଗକେ ଶୀତ ଯାଏ ନାହିଁ, ଏହାର ମାନେ କ'ଣ? ସୁଯୋଗ କିମ୍ବା ଦୁର୍ଯୋଗ କେବଳ ଥରେ ଆସେ ନାହିଁ, ବୁଝିପାରିଲେ? ଏ ବର୍ଷ ମିଳୁ, ସରି, ଏ ବର୍ଷ ମଳୁ ଆର ବର୍ଷକୁ ବୈଦ। ଅଭିଜ୍ଞତାରୁ ଶିକ୍ଷା ଲାଭ କରିବା। ଏକା ତୁଣ୍ଡରେ ଉଆ ଉଷୁନା, ଏକା ତୁଣ୍ଡରେ ଉଆ ଉଷୁନା, ୟାର ମାନେ କ'ଣ? ଜଣଙ୍କ ମୁହଁରେ ଦୁଇଟି ବିପରୀତ କଥା। ଏଇ ମନ ବୃନ୍ଦାବନ ବା ମନ ଦୃଢ଼ କଲେ ଗାଡ଼ିଆ ଗଙ୍ଗା। ଅତିଶୟ ନିଶା ବା ଆକୁ ଆଉ କ'ଣ କୁହାଯାଏ? ମନର ଦୃଢ଼ତା କାର୍ଯ୍ୟ ସାଧନାରେ ସହାୟକ ହୁଏ। ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ବିଳମ୍ବ ହେଲେ ମଧ୍ୟ ମନ ଅନୁସାରେ ଫଳ ମିଳେ। ସତରେ। ଓଟ ମୁହଁରେ ଜିରା, ୟାର ମାନେ କ'ଣ? ଓଟ ମୁହଁରେ ଜିରା, ଅଧିକ ଚାହୁଁଥିବା ଲୋକକୁ ଖୁବ୍ କମ୍ ଦେବା। ଅଧ ସାଙ୍ଗରେ ବଣଭୁଆ ଭାଇ, ସମର୍ଥ ଲୋକ ସହିତ ଅସମର୍ଥ ଲୋକ। ଔଷଧ ରାଗରେ ତାଟିଆ କାମୁଡ଼ିବା, ୟାର ମାନେ କ'ଣ? ବାଉଳା ହେବା। ନେକ୍ସଟ, ସୂତା ମାଜିଲେ ସରୁ, କତା ମାଜିଲେ ମୋଟ, ୟାର ମାନେ ହେଉଛି କ'ଣ? ଗୋଟିଏ କଥାକୁ ଧରି ବସିଲେ ଗୁରୁତର ହୁଏ। କଷ୍ଟ କଲେ କୃଷ୍ଣ ମିଳେ, ଏଇଟା ସମସ୍ତେ କରିବା ଦରକାର। କଷ୍ଟ କଲେ କୃଷ୍ଣ ମିଳେ।
ସବୁ ସିଦ୍ଧର ମୂଳ ହିଁ କଠିନ ପରିଶ୍ରମ, ସାଧନା ହିଁ ସିଦ୍ଧିର ଜନକ ବୋଲି ମଧ୍ୟ କୁହାଯାଏ। ନେକ୍ସଟ, କବିତୁଣ୍ଡ ମେଣ୍ଢାମୁଣ୍ଡ, ଏଇଟା କ'ଣ ହେବ? କାହାକୁ ବୁଝାଉଛି? ଦୃଢ଼ ବଚନ ବା ଆର୍ଷ ବଚନ। କଂସାରୀ ଘର ପାରାକୁ କୁଲା ଢାଉ ଢାଉ, ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖେଇବା। କୋଇ ଦେଉଥାଏ ପରକୁ ବା ବୁଦ୍ଧି ନ ଆସଇ ଘରକୁ। ଅନ୍ୟକୁ ଉପଦେଶ ଦେବା ସହଜ, କିନ୍ତୁ ନିଜ ବେଳକୁ କଷ୍ଟକର ହୋଇଥାଏ। ହଁ ନା ନାହିଁ? ଅନ୍ୟମାନଙ୍କୁ ହେଲେ ଆରାମସେ ଉପଦେଶ ଦେଇଦେଉଛେ, କିନ୍ତୁ ନିଜର କଲାବେଳକୁ କଷ୍ଟ। କଙ୍କଡ଼ାକୁ ଗଳି ପାଣି ଶୁଆଏ, ୟାର ମାନେ କ'ଣ? ଅସାଧୁ ଲୋକ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ହୋଇଥାଏ। କଳାକୁ ଧଳା, ଧଳାକୁ କଳା କରିବା, ୟାର ମାନେ କ'ଣ? ମିଛକୁ ସତ, ସତକୁ ମିଛ କରିବା। କହଳ ଲୁଆକୁ ବିଲେଇ କାମୁଡ଼େ, କହଳ ଲୁଆକୁ ବିଲେଇ କାମୁଡ଼େ, ୟାର ମାନେ କ'ଣ? ସରଳ ଲୋକକୁ ସମସ୍ତେ ହଇରାଣ କରନ୍ତି, ହଁ ନା ନାହିଁ? ସିଧା ଗଛକୁ ସମସ୍ତେ ଆଖି ପକାନ୍ତି ବା ସିଧା ଗଛକୁ ସମସ୍ତେ ମାରନ୍ତି ନା ନାହିଁ? ଡେଙ୍ଗା ମୁଣ୍ଡରେ ଟେଙ୍ଗା, ଏଇଭଳି। କାଲ ଆଗରେ ମୂଳ ଚୋବେଇବା, ୟାର ମାନେ କ'ଣ? ଯେ କିଛି ବୁଝେ ନାହିଁ ତା ଆଗରେ ତତ୍ତ୍ୱ ବକାଣିଆ। କାଉରିଟିଆ ଭାଙ୍ଗିବ ସିନା ନହିବ ନାହିଁ ବା ସଜନା ଭାଙ୍ଗିଯିବ ପଛେ ନଇବ ନାହିଁ, ୟାର ମାନେ କ'ଣ? ଅତ୍ୟନ୍ତ ସ୍ୱାଭିମାନୀର ଲକ୍ଷଣ ଅଟେ। କାଇ ବିରାଡ଼ି କୁଜି ଅସରପା ଉପରେ ରଜା, ୟାର ମାନେ କ'ଣ? ଅଧିକ ଦୁର୍ବଳ ଉପରେ ପ୍ରଭୁତ୍ୱ ଦେଖେଇବା। କାଲଟାର ଖାଲ ମା ଜାଣେ, ନିକଟତମ ବ୍ୟକ୍ତି ଅନ୍ୟର ଇଙ୍ଗିତ ବୁଝିବା। କାର ପୁଷ ମାସ କାର ସର୍ବନାଶ, ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। ଯେମିତି ଗୋଟିଏ ଏକ୍ଜାମର ରେଜଲ୍ଟ ଆସିବ, କେତେ ଜଣଙ୍କର ଲାଭ ମାନେ କେତେ ଜଣ ଖୁସି ହେବେ, ଆଉ କେତେ ଜଣ ଯେଉଁମାନେ ଫେଲ୍ ହେଇଯାଇଥିବେ ସେମାନେ ଦୁଃଖ ହେବେ ନା ନାହିଁ? କ'ଣ? କାର ପୁଷ ମାସ ଆଉ କାର ସର୍ବନାଶ, ଜଣଙ୍କର ଲାଭ ହେଲେ ଅନ୍ୟ ଜଣଙ୍କର କ୍ଷତି ହୁଏ, ହଁ ନା ନାହିଁ? କୁକୁର ଲାଙ୍ଗୁଡ଼ 12 ବରଷେ ସଳକେ ନାହିଁ, ୟାର ମାନେ କ'ଣ? ପ୍ରକୃତି କେବେ ବଦଳେ ନାହିଁ। କୂପମଣ୍ଡୁକ ମାନେ କ'ଣ? ସଂକୁଚିତ ପରିବେଶରେ ବଢ଼ୁଥିବା ବ୍ୟକ୍ତି। କୂପମଣ୍ଡୁକ ମାନେ କ'ଣ? କୂଅରେ ମଣ୍ଡୁକ ମାନେ କ'ଣ? ବେଙ୍ଗ। ସେଇ ଭିତରେ ରହିକି ଏଇଟା ହିଁ ମୋର ରାଜ୍ୟ, ଏଇଟା ହିଁ ମୋର ପୃଥିବୀ ବାଲା ଟାଇପ୍ର ଭାବୁଥିବ। ସେଇଭଳି ସଂକୁଚିତ ଯିଏ ଛୋଟ ଇଏ ପରିବେଶରେ ଯିଏ ବଢ଼ୁଥିବ ତାକୁ କୁହାଯାଏ ସେ ବ୍ୟକ୍ତିକୁ। କେଉଁ ଗାଈର ଗୋବର, ୟାର ମାନେ କ'ଣ? ଅତି ସାମାନ୍ୟ ବା ତୁଚ୍ଛ। କପେ ବର ନହେଲେ ତପେ ବର, ୟାର ମାନେ ହେଉଛି ଯେକୌଣସି ଉପାୟ କାର୍ଯ୍ୟ ହାସଲ କରିବା, ଯେକୌଣସି ଉପାୟରେ ମଧ୍ୟ କାର୍ଯ୍ୟ ହାସଲ କରିବା, ଏଇଟା ରହିବା ଦରକାର। କପେ ବର ନହେଲେ ତପେ ବର, ଏଇଭଳି ଦୃଢ଼ ବିଶ୍ୱାସ, ସାହସ ଏଇଭଳି କିଛି ରହିବା ନିହାତି ଜରୁରୀ। କୌରବଙ୍କର ଖାଇ ପାଣ୍ଡବଙ୍କର ଗାଈ ବା ବାପର ଖାଇ କକାର ଋଣ ସୁଝିବା, ୟାର ମାନେ କ'ଣ? ଜଣଙ୍କ ଠାରୁ ସାହାଯ୍ୟ ପାଇବା ଓ ଅନ୍ୟର କାମ କରିବା। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ୟାର ମାନେ କ'ଣ? କୌଣସି ଖରାପ ଲୋକର ବିଭିନ୍ନ କୁକର୍ମକୁ ଲକ୍ଷ୍ୟ କରି କୁହାଯାଇଥାଏ। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ତ ୟା ପାହାଚ ପାହାଚ, ମାନେ ଗୋଟିଏ ଖରାପ ଗୋଟେ ଲୋକର ଖରାପ ଗୁଣ ବହୁତ ଥିବ, ତ ତାକୁ କ'ଣ କ'ଣ ବୋଲି ପ୍ରଶଂସା କରିବ ବା କ'ଣ ବୋଲି କହିବ? ତାର ତ ପ୍ରଥମରୁ ପାହାଚ ପାହାଚ ଏଇ ଟାଇପ୍ର ତାକୁ ବୁଝାଉଛି। ଖଣ୍ଡାଦାରରେ ଚାଲିବା, ୟାର ମାନେ କ'ଣ? ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା। ଖାଇବା ପତରରେ ଧୂଳି ଦେବା, ୟାର ମାନେ ଜୀବିକାରେ ବାଧା ଦେବା। କଳ ପର୍ବତ ମାର ମୂଷା, ୟାର ମାନେ ହେଉଛି ସାମାନ୍ୟ କାମ ପାଇଁ ବହୁ ଶ୍ରମ ଓ ଚେଷ୍ଟା। ଗାଁ କନ୍ୟା ସିଙ୍ଗାଣି ନାକି, ୟାର ମାନେ ହେଉଛି ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଏ ବା ନ ପାଇବା। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ଏହାର ମାନେ ହେଉଛି କ'ଣ? ଗୁଣ ଗୁଣର ଆଧାର କରିଥାଏ। ଘର ଦିଅ ନ ପୂଜି ପର ଦିଅ ପୂଜିବା, ଏହାର ମାନେ କ'ଣ? ନିଜସ୍ୱ ବା ନିଜ ସଂସ୍କୃତିକୁ ଅବହେଳା କରି ଅନ୍ୟର ସଂସ୍କୃତିକୁ ଅନୁସରଣ କରିବା। ଘୁଷୁରିକି ପାଚିଲା କଦଳୀ, ଏହାର ମାନେ ହେଉଛି ଇତର ବା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ଏହାର ମାନେ କ'ଣ? କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ଜିନିଷର ମୂଲ୍ୟଠାରୁ ଅଧିକ ଦେବା। ଚକେ ଗଲେ 12 ହାତ, ଏହାର ମାନେ କ'ଣ? ଯଥା ସମୟରେ କାର୍ଯ୍ୟ ନ କଲେ ବିଭିନ୍ନ କାରଣରୁ କାର୍ଯ୍ୟ ବିଳମ୍ବିତ ହୁଏ କିମ୍ବା ବିଘ୍ନ ଘଟେ, ହଁ ନା ନାହିଁ? ଏଇଟା ତ ରାଇଟ୍। ଚକେ ଗଲେ 12 ହାତ। ଚାଷ ତର ତର ବଣିଜ ମଟ, ଏହାର ମାନେ କ'ଣ? ନିର୍ଦ୍ଦିଷ୍ଟ କାର୍ଯ୍ୟ ସମୟରେ ସମ୍ପାଦନ କରିବା। ଚିନ୍ତା ଖାଏ ଗଣ୍ଟି, ଲୁଣ ଖାଏ ହାଣ୍ଡି। ଚିନ୍ତା ଶରୀରକୁ ନଷ୍ଟ ତଥା ଦୁର୍ବଳ କରେ ଓ ଲୁଣ ହାଣ୍ଡିକୁ ନଷ୍ଟ କରେ, ହଉନା ନାହିଁ? ଚୋର ମନ ଚୋର ଗଣ୍ଟିରେ। ଏହାର ମାନେ ହେଉଛି ଚୋର ସର୍ବଦା ଚୋରି କରିଥିବା ଦ୍ରବ୍ୟ ଧରା ପଡ଼ିଯିବା ଭୟରେ ଶଙ୍କିତ ଥାଏ। ଛୋଟ ସାପର ବିଷ ବେଶୀ। ଏହାର ମାନେ ହେଉଛି ଛୋଟ ପିଲା ବୋଲି ଇଏ ମନେ ନ କରିବା। ଛୋଟ ସାପର ବଡ଼ ବିଷ ବୋଲି ମଧ୍ୟ କୁହାଯାଏ। ଏହା କ'ଣ ହେଇବ? କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ଜାନ୍ ଯାଉ ମାନ ଥାଉ। ଏହାର ମାନେ କ'ଣ? ମାନ ବା ଇଜ୍ଜତ ଜୀବନ ଠାରୁ ଅଧିକ। ଜୋର ଜାର ମୁଲକ ତାର। ଏହାର ମାନେ କ'ଣ? ଶକ୍ତିଶାଳୀ ହିଁ ପ୍ରଭୃତ ବିସ୍ତାର କରେ। ଟେକା ହାତରୁ ଖସିଲେ ଅଣ ବାଉଡ଼ା। ଯେଉଁଟା ବି କଥା ବି ଆମେ କହିଦେଉଛୁ, ତାକୁ ଆମେ ରିଟର୍ଣ୍ଣ ଆଣିପାରୁଛୁ କି? ଆଣିପାରୁନାହିଁ। ସେଇଭଳି ଟେକା ହାତରୁ ଖସିଲେ ଅଣ ବାଉଡ଼ା, ତାକୁ ଆଉ ରିଟର୍ଣ୍ଣ ନେଇ ହେବ ନାହିଁ। ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। ଡେଙ୍ଗା ମୁଣ୍ଡରେ ଟେଙ୍ଗା। ୟାର ମାନେ କ'ଣ? ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ। ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା। ଘର କଥା ନ ଜାଣି ଦୂର ଦେଶର କଥା କହିବା। ଢକେ ପିଇ ଦଣ୍ଡେ ଜି। ୟାର ମାନେ କ'ଣ? କଷ୍ଟେ ମଷ୍ଟେ ବଞ୍ଚି ରହିବା। ତିନି ତୁଣ୍ଡରେ ଚେଳି କୁକୁର। ୟାର ମାନେ ହେଉଛି ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ସତ୍ୟ ପରି ପ୍ରତୀତ ହୋଇଥାଏ, ହଁ ନା ନାଇଁ? ତିନି ତୁଣ୍ଡରେ ଚେଳି କୁକୁର ମାନେ ଗୋଟିଏ ମିଛ କଥାକୁ ବାରମ୍ବାର ସେଇଟା କହୁଥିବେ, ବିଭିନ୍ନ ଲୋକ କହୁଥିବେ, ତାହେଲେ କ'ଣ ସେଇଟା ସତ ଭଳି ଲାଗିବ। ନେକ୍ସଟ, ତୁଣ୍ଡ ବାଇଦ ସହସ୍ର କୋଶ। ୟାର ମାନେ ହେଉଛି ଲୋକମୁଖରେ କଥା ବହୁ ଦୂର ପ୍ରସାରିଯାଏ। ତୁ ଯେତେ ମାଟିବୁ ମାଠ, ମୁଁ ସେଇ ଦରପଡ଼ାର କାଠ। ୟାର ମାନେ ହେଉଛି ସ୍ୱଭାବ ସହଜରେ ବଦଳେ ନାହିଁ। ତୁଳସୀ ଦୁଇ ପତ୍ରରୁ ବାସେ, ବିଚୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ। ୟାର ମାନେ ହେଉଛି ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ହିଁ ଜଣାପଡ଼ିଥାଏ। ତେଲିଆ ମୁଣ୍ଡରେ ତେଲ। ଦରିଦ୍ରକୁ ସାହାଯ୍ୟ କରି ସ୍ୱଚ୍ଛଳ ବ୍ୟକ୍ତି ସାହାଯ୍ୟ କରିବା। ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିଲେ ତେଣିକି ଯାଇ। ୟାର ମାନେ ହେଉଛି ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ। ଦେଶକେ ପାଙ୍କା ନଈକେ ବାଙ୍କ। ୟାର ମାନେ ହେଉଛି ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ବା ପ୍ରଥା। ଧରାକୁ ସରା ମଣିବା। ୟାର ମାନେ ହେଉଛି ଅତି ଗର୍ବଭାବ ପ୍ରଦର୍ଶନ କରିବା। ଧାନ ପେଟରୁ ବାଳୁଙ୍ଗା ଜାତ। ୟାର ମାନେ ହେଉଛି ଗୁଣବତୀ ମା ଠାରୁ କୁପୁତ୍ର ଜନ୍ମ। ଧୀର ପାଣି ପଥର କାଟେ। ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳେ। ତେଣୁକରି ଏବେଠାରୁ ପଢ଼ାପଢ଼ି ଯଦି ଏମିତି ଜାରି ରଖିବେ, ମକ୍ ଟେଷ୍ଟ ବା ଯାହା ବି PYQ ରହିଛି ସେଗୁଡ଼ାକ, ତା ସହିତ ଯାହା ଯାହା ପଢ଼ା ହେଉଛି ସେଇ ସବୁ ବେସିକ୍ ଯଦି ଜାଣିଯିବେ, ଧୀରେ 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 ତା କ'ଣ ଆରାମସେ ସଫଳତା ପାଖରେ ପହଞ୍ଚି ପାରିବ ନା ନାହିଁ? ବୁଝିପାରିଲ? ଧୀର ପାଣି ପଥର କାଟେ, ୟାର ମାନେ ହେଉଛି ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳିଥାଏ। ଧୀର କଥାରେ ବୈର ବଶ। ୟାର ମାନେ ହେଉଛି ନମ୍ର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ବଶୀଭୂତ ବା ନିଜର କରିହୁଏ। ନ ଦେଖିଲା ହଉଚ ପଡ଼ା। ୟାର ମାନେ ହେଉଛି ଅସମ୍ଭବ କଥା କହିବା। ନଈ ସୁଅକୁ ବାଲିବନ୍ଧ। ପଣ୍ଡର ପରିଶ୍ରମ ବା ବୃଥା ଚେଷ୍ଟା। ନଈରେ ଘର କରି କୁମ୍ଭୀର ସାଙ୍ଗେ କଳି ବା ବାଦ କରିବା। ୟାର ମାନେ ହେଉଛି ଅଧୀନ ହୋଇ ମୁନିବଙ୍କ ସଙ୍ଗେ କଳି। ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ। ୟାର ମାନେ କ'ଣ? କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ। ୟାର ମାନେ କ'ଣ? କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ପାପ ଧନ ପ୍ରାୟଶ୍ଚିତରେ ଯାଏ। ଅନ୍ୟାୟ ଅର୍ଜିତ ଧନ ଅଯଥାରେ ବିନଷ୍ଟ ହୁଏ। ପାଣି ପିଇବ ଚାଣି, ପଇସା ନେବ ଗଣି। ୟାର ମାନେ କ'ଣ? ଉପଯୁକ୍ତ ଧ୍ୟାନ ଦେଇ କାର୍ଯ୍ୟ କରିବା ବା ବିପଦ ନ ପଡ଼ିବା ଭଳି କାର୍ଯ୍ୟ କରିବା। ପେଟ ପୋଷେ ନାହିଁ ଦୋଷ। ୟାର ମାନେ ହେଉଛି ବଞ୍ଚିବା ପାଇଁ କୌଣସି ବୃତ୍ତି ଗ୍ରହଣ କରାଯାଇପାରେ। ପତିଗତ ବିଦ୍ୟା ପରହସ୍ତଦନ। ୟାର ମାନେ ହେଉଛି ନିଜେ ନ ଜାଣିଥିବା ବିଦ୍ୟା ବା ନିଜ ପାଖରେ ନଥିବା ଅନ୍ୟ ପାଖରେ ଥିବା ଧନ କୌଣସି କାର୍ଯ୍ୟରେ ଲାଗେ ନାହିଁ। ଫୁଲ ଯୋଗୁଁ ଗବା, ପଣ୍ଡିତ ଯୋଗୁଁ ସଭା। ୟାର ମାନେ ହେଉଛି ଏ ଉଭୟ ସଭା ପଡ଼ନ୍ତି। ବସି ଖାଇଲେ ନଈ ବାଲି ସରେ। ଆଳସ୍ୟ ସର୍ବନାଶ ହୁଏ ବା ସର୍ବନାଶ କରେ। ବସିବା ଠାରୁ କାଶିବା ଭଲ। ଏହି ଚିନ୍ତାଧାରା ସମସ୍ତଙ୍କ ପାଖରେ ରହିବା ଦରକାର। ବସିବା ଠାରୁ କାଶିବା ଭଲ। ୟାର ମାନେ କ'ଣ? ସବୁବେଳେ କିଛି ନା କିଛି କାର୍ଯ୍ୟ ଲାଗି ରହିବା ଉଚିତ। ବଡ଼େଇ ଦେଲା ବୁଦ୍ଧି, ମାଗି ଆଣିଲା ତିଅଣ। ୟାର ମାନେ କ'ଣ? କ୍ଷଣସ୍ଥାୟୀ। ବହୁ ଲୋକରେ ମୂଷା ମାରି ହୁଏ ନାହିଁ। ୟାର ମାନେ ହେଉଛି ବହୁ ଲୋକେ ବା ଏକାଠି ହେଲେ, ବହୁ ଲୋକ ଏକାଠି ହେଲେ ସେମାନଙ୍କର ଭିନ୍ନ ଭିନ୍ନ ମତ ଯୋଗୁଁ କୌଣସି କାର୍ଯ୍ୟ ହୋଇପାରେ ନାହିଁ। ବକର ବେକ ବଢ଼ିଲେ ମୀନର ବିପତ୍ତି, ମାନେ ଶତ୍ରୁ ସୁବିଧା ବିପଦର କାରଣ ଅଟେ। ବ୍ରହ୍ମା ବେଳି ବିଲେଇ ବେଦ। ୟାର ମାନେ କ'ଣ? ପଣ୍ଡିତ ଲୋକର ଯେକୌଣସି କାର୍ଯ୍ୟକୁ ମହତ୍ତ୍ୱପୂର୍ଣ୍ଣ ବୋଲି ଧରିନେବା। ଏମିତି ହିଁ ହେଉଛି, ପଣ୍ଡିତମାନଙ୍କର ଯାହା ବି କୁହନ୍ତି ସବୁକିଛି ସତ୍ୟ, ଏଇଭଳିଆ ଭାବି ନେଉଛେ। ବା ସରିଲେ ବେଦି ମୁହଁ ପଡ଼ା, ମାନେ ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବ। ମାନିଲେ ଠାକୁର, ନ ମାନିଲେ ପଥର। ନିଜର ଦୃଷ୍ଟିକୋଣ ଅନୁସାରେ ମାନ୍ୟତା ଦେବା ଅଥବା ନ ଦେବା। ମୁଁ ତ ଖାଏ ମୋର ଭାତ, ତୋର କିଆଁ ଗାଲରେ ହାତ। ୟାର ମାନେ ହେଉଛି ଈର୍ଷା ପରାୟଣ ଲୋକକୁ କଟାକ୍ଷ। ଯତ୍ନ କଲେ ରତ୍ନ ମିଳେ। ୟାର ମାନେ କ'ଣ? ଅଧ୍ୟବସାୟ ସଫଳତାର ଚାବିକାଠି। ଯା ପୁଅକୁ ସାପ କାମୁଡ଼ିଥାଏ, ସେ ପାଳ ଦଉଡ଼ି ଦେଖିଲେ ଡରେ। ୟାର ମାନେ ହେଉଛି ବିପଦ ଭୋଗିଥିବା ଲୋକ ବିପଦର ଆଶଙ୍କାରେ ଅସ୍ଥିର ହୁଏ। ଯେ ଯେଉଁ ଗାତ କଲେ ସେ ସେଇ ଗାତରେ ପଡ଼େ। ପରର ଅନିଷ୍ଟ କଲେ ନିଜର ଅନିଷ୍ଟ ହୁଏ। ଏଇଟା ସତ୍ୟ କଥା। ଅନ୍ୟ ପାଇଁ ଯିଏ ଘାତ କଲେ ସେଇ ଘାତରେ ସେ ନିଜେ ପଡ଼େ। ଯେମିତି ଠାକୁର ସେମିତି ପୂଜା। ବାଲି ଗରୁଡ଼ାକୁ ଚାଉଳ ଭଜା। ୟାର ମାନେ ହେଉଛି ଗୁଣ ଘେନି ଆଦର। ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତହିଁର ବେକାର। ୟାର ମାନେ ହେଉଛି ଯେ ଯେତେ ବହୁଦର୍ଶୀ ଓ ଅଭିଜ୍ଞ, ସେ କାମରେ ସେତିକି ଅଧିକ ସଫଳ ହୁଏ। ଯେସାକୁ ତେସା। ୟାର ମାନେ ହେଉଛି ଯେକୌଣସି ବ୍ୟବହାର ଦେଖେଇବ, ତା ପାଇଁ ଅନୁରୂପ ବ୍ୟବହାର। ଯେ ଦେଶେ ଯାଇ ସେ ଫଳ ଖାଇ। ୟାର ମାନେ ହେଉଛି ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା। ରାଗ ବ୍ରହ୍ମ ଚଣ୍ଡାଳ। ଏହାର ମାନେ କ'ଣ? ରାଗରେ ମଣିଷ ଅନ୍ଧ, ଭଲ ମନ୍ଦ ବୁଝିପାରେ ନା। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ୟାର ମାନେ ହେଉଛି ଯେତେ ଗୋଡ଼େଇଲେ ବି ଦୋଷ ଧରା ପଡ଼ିଥାଏ। ଶୋଇଲା ପୁଅର ଭାଗ ନାହିଁ। ୟାର ମାନେ ହେଉଛି କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ ବା ଅଳସୁଆ ଦୁଃଖ ପାଏ। 60 ମହଣ ଘିଅ ହେବ ନା ରାଧା ନାଚିବ। ୟାର ମାନେ ହେଉଛି ଅସମ୍ଭବ ଅଟକଳ। ସବାରେ ହାଣ୍ଡି ଭାଙ୍ଗିବା ମାନେ ଗୁପ୍ତ କଥା ପ୍ରକଟ କରିଦେବା। ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ। ୟାର ମାନେ ହେଉଛି ଧନୀ ଓ ପ୍ରଭାବଶାଳୀ ଲୋକଙ୍କୁ ଅନେକ କଥା କହି ହୁଏ ନାହିଁ। ହୋଲିଲା ପାଣିରେ ଗୋଡ଼ ନ ଦେବା। ୟାର ମାନେ ହେଉଛି ଗଣ୍ଡଗୋଳରେ ନ ପଶିବା। ହାତ ଅଳସେ ନିଶ ବଙ୍କା। ୟାର ମାନେ ହେଉଛି ଅଳସୁଆ ଦୁଃଖ ପାଏ। ହାତେ ମାପି ଚାଖଣ୍ଡେ ଚାଲିବା ମାନେ କ'ଣ? ସାବଧାନ ହୋଇ କାମ କରିବା। ଏଇଟା ହେଲା ଲୋକବାଣୀ ଉପରେ ଥିଲା। ଏବେ ଆମେ ନେକ୍ସଟ ଭିଡ଼ିଓରେ କ୍ୱେଶ୍ଚିନ୍ ଆନ୍ସର୍ ନେଇକି ଆସିବା ରୂଢ଼ି ଓ ଲୋକବାଣୀର। ଓକେ, ତ ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ। ଆଉ ଯେଉଁମାନେ ଏଇ ଚ୍ୟାନେଲରେ ନୂଆ ବା ନୂଆ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖିଥିବେ। ଓକେ, ରହିଲେ, ସମସ୍ତଙ୍କୁ ଅଲ୍ the best. Jay Jagannath.